ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ଶିଶୁବାଟିକା ଏବଂ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଯେଉଁ ଆରମ୍ଭ କରିବା ଆଜିର ଅନୁଚିନ୍ତା, ପରେ ପରେ ଶିଶୁବାଟିକା ଏବଂ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ଲେସନ୍ ପ୍ଲାନ୍। ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା। ସମସ୍ୟା ଯେତେ ବି ବଡ଼ ହେଇଥାଉ ନା କାହିଁକି, ସର୍ବଦା ନିଜ ମନକୁ ସ୍ଥିର ରଖନ୍ତୁ, ନିଜର କର୍ତ୍ତବ୍ୟ ପାଳନ କରନ୍ତୁ, ଦେଖିବେ ସମସ୍ୟା ଆପେ ଆପେ ଦୂରେଇ ଯିବ। ବନ୍ଧୁଗଣ, ଇଏ ଥିଲା ଆଜିର ଛୋଟିଆ ଅନୁଚିନ୍ତାଟି। କାରଣ ପ୍ରତ୍ୟେକ ଦିନ ଚେଷ୍ଟା କରୁଛୁ ଆପଣଙ୍କ ପାଖରେ କିଛି ସ୍ୱତନ୍ତ୍ର, କିଛି ନିଆରା ଶୈଳୀରେ ଲେସନ୍ ପ୍ଲାନ୍ ଉପସ୍ଥାପନ କରିବା ପାଇଁ। ପ୍ରତ୍ୟେକ ଦିନ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଲେସନ୍ ପ୍ଲାନ୍ ନିଶ୍ଚିତ ଭାବେ ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ତେଣୁ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଜର ମତାମତ ଦେବେ। ଏବେ ଚାଲନ୍ତୁ ଜାଣିବା ପ୍ରତ୍ୟେକ ଦିନ ଭଳି ଆପଣ ଟାଇମ୍, ପିରିୟଡ଼, ଶ୍ରେଣୀ, ବିଷୟ, ପ୍ରସଙ୍ଗ, ବିକାଶର ଦିଗ ଏବଂ ଲୋକଡ଼, ମୁଖ୍ୟ ଧାରଣା, ପ୍ରତ୍ୟାଶିତ ଫଳାଫଳ, ଶିକ୍ଷଣ କାର୍ଯ୍ୟ TLM ଲେଖିବେ ଏଠିରେ। ଦେନ୍ 6:45ରୁ ଆପଣଙ୍କର 7:30, ଯେଉଁଟାକି ପ୍ରଥମ ପିରିୟଡ଼ଟି ଶିଶୁ ବାଟିକା ଏବଂ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ବିଷୟ ପ୍ରସଙ୍ଗ ରହିଛି। ସର୍କଲ ସମୟ, ଯେଉଁଟାକି ମୁଁ ହସିଲି ହସିଲି ମୁଁ କାନ୍ଦିଲି। ବିକାଶ ଦିଗ ରହିବ ଆପଣଙ୍କର ସାମାଜିକ, ଆବେଗିକ ଓ ନୈତିକ ବିକାଶ। ଦେନ୍ ସେ କୋଡ଼, ଯେଉଁଟାକି ଆପଣଙ୍କ CG4 C42, ମୁଖ୍ୟ ଧାରଣା, ବିଭିନ୍ନ ପରିସ୍ଥିତିକୁ ଦେଖି ଓ ଶିଶୁ ଭାବନାକୁ ବୁଝିବେ ଓ ଅଭିବ୍ୟକ୍ତ କରିବେ। ଦେନ୍ ପ୍ରତ୍ୟାଶିତ ଫଳାଫଳ ରହିବ, ପିଲାମାନେ ଶିକ୍ଷକଙ୍କଠୁ ବିଭିନ୍ନ ପରିସ୍ଥିତିକୁ ଶୁଣି ପ୍ରତିକ୍ରିୟା ପ୍ରକାଶ କରିବେ। ଶିକ୍ଷଣ କାର୍ଯ୍ୟରେ ରହିବ, ପିଲାମାନଙ୍କୁ କିଛି ପରିସ୍ଥିତି କହି ପ୍ରତିକ୍ରିୟା ପ୍ରକାଶ କରିବାକୁ କହିବେ। ଆଜି ଆସିଲା ବେଳେ ତୁମେ ପଡ଼ିଗଲ, ତୁମ ମା ଆଜି ତୁମ ପାଇଁ ରସଗୋଲା ତିଆରି କରିଛନ୍ତି, ଏଭଳି କିଛି ଶିକ୍ଷଣ କାର୍ଯ୍ୟ ନେଇ ପିଲାମାନଙ୍କୁ ବୁଝାଇବେ। ଦେନ୍ TLMରେ ଆପଣଙ୍କର ବିଭିନ୍ନ ସଂକେତ ବାକ୍ୟ ଦେବେ। ତାପରେ ଆପଣଙ୍କର ଆସୁଛି ଦ୍ୱିତୀୟ ପିରିୟଡ଼, ଯେଉଁଟାକି 7:30ରୁ 8:15, ଶିଶୁ ବାଟିକା। ଆମ ପ୍ରଥମ ଶ୍ରେଣୀ ପାଇଁ ଶିଶୁ ବାଟିକା ପାଇଁ ରହିଛି, ଯେଉଁଟାକି ବଡ଼ ଓ ସାନର ଧାରଣା, ବୌଦ୍ଧିକ ବିକାଶ, ଯେଉଁଟାକି ବିକାଶର ଦିଗ ଏବଂ ଲୋକର ରହିଛି CG7 C71। ବିଭିନ୍ନ ବସ୍ତୁ ମଧ୍ୟରେ ବଡ଼ରୁ ସାନ ଚିହ୍ନଟ, ପିଲାମାନେ ଏକ ପ୍ରକାର ପଶୁପକ୍ଷୀ ଓ ବସ୍ତୁର ଚିତ୍ର କାର୍ଡ଼କୁ ବଡ଼ ସାନ କ୍ରମରେ ସଜାଇବେ। କାର୍ଯ୍ୟ ଯେଉଁଟାକି ରହୁଛି, ପିଲାମାନଙ୍କୁ ଦଳରେ ଚିତ୍ର କାର୍ଡ଼ ଦେଇ ବଡ଼ ସାନ କ୍ରମରେ ସଜାଇବାକୁ କହିବେ। ଦେନ୍ ପଶୁର ଘର ଜିନିଷର ଚିତ୍ରାଙ୍କନ କରିବେ। ତାପରେ ପ୍ରଥମ ଶ୍ରେଣୀ ପାଇଁ ରହିଛି ଯେଉଁଟାକି DG1, ମୋ ଘରେ କିଏ କିଏ, କାର୍ଯ୍ୟପଦ୍ଧତି 5ର। ଦେନ୍ HW 3.2, ଯୌଥ ପରିବାର ସଦସ୍ୟଙ୍କ ସହିତ ନିଜର ସମ୍ପର୍କ କିଭଳି ଭାବେ କହିବେ ଏବଂ ପିଲାମାନେ ନିଜ ପଡ଼ୋଶୀମାନଙ୍କ ବିଷୟରେ କହିବେ। ଦେନ୍ କାର୍ଯ୍ୟ ରହିଛି, ଗୀତ ମାଧ୍ୟମରେ ପରିବାର ଓ ପଡ଼ୋଶୀଙ୍କ ସମ୍ପର୍କରେ କହିବେ। ଗୀତ ଚାର୍ଟ ଆପଣ ଦେଖିପାରିବେ TLM ମାଧ୍ୟମରେ। ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ହସଖୁସି ଭାଷା, ଗାଁରେ ସକାଳ, ଯେଉଁଟାକି ଗାଁର ସକାଳ ଆପଣଙ୍କର କୋଡ଼ ECL 1.5.1। ନୀତି ଦିନର କାର୍ଯ୍ୟକୁ ବର୍ଣ୍ଣନା କରିବେ। ପିଲାମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କରନ୍ତି ଅଭିନୟ ମାଧ୍ୟମରେ କହିବେ। ଦେନ୍ କାର୍ଯ୍ୟରେ ରହିଛି ପ୍ରଶ୍ନ, ତୁମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କର, ଅଭିନୟ କରି କୁହ। ପ୍ରସଙ୍ଗ ଭିତ୍ତିକ ଯାହାକି ରହିଛି ଆପଣଙ୍କର ପ୍ରସଙ୍ଗ ଭିତ୍ତିକ TLM ଆପଣ ନେଇକି ପିଲାଙ୍କୁ ବୁଝାଇ ପାରିବେ। ତାପରେ ଆପଣଙ୍କର ଆସିଛି ତୃତୀୟ ପିରିୟଡ଼, ଯେଉଁଟାକି 8:15 9ଟା, ଶିଶୁ ବାଟିକା ପାଇଁ ଧ୍ୱନି ଶବ୍ଦ ଯୋଡ଼ି ଗଢ଼ିବେ ଏବଂ ଭାଷାଗତ ବିକାଶ ଲୋକ CG10 C101, ଧ୍ୱନି ଯୋଡ଼ି ଶବ୍ଦ ଗଢ଼ିବେ। ପିଲାମାନେ ନିଜ ପାଖରେ ଥିବା ଧ୍ୱନି ସହ ଉପଯୁକ୍ତ ଧ୍ୱନି ଯୋଡ଼ିବେ। ଦେନ୍ କାର୍ଯ୍ୟ ଯେଉଁଟାକି ପ୍ରତ୍ୟେକ ପିଲାଙ୍କୁ ଏକ ଧ୍ୱନି କାର୍ଡ଼ ଦେବେ ଓ ଉପଯୁକ୍ତ ଧ୍ୱନି କାର୍ଡ଼ ପିଲାମାନଙ୍କ ସହ ଯୋଡ଼ି ଶବ୍ଦ ଗଢ଼ିବାକୁ କହିବେ। ତାପରେ ଧ୍ୱନି କାର୍ଡ଼ ଆପଣ TLM ନେବେ। ଦେନ୍ ପ୍ରଥମ ଶ୍ରେଣୀ ପାଇଁ ଯେଉଁଟା ରହିଛି ଆପଣଙ୍କର ପ୍ରଥମ ଶ୍ରେଣୀ ପାଇଁ CG2ରେ ଆପଣଙ୍କର ଆସୁଛି ନାମ ଓ କାମ, ନାମ ଓ କାମ, ଯେଉଁଟାକି ଲୋ କୋଡ଼ CL131, ନୂତନ ସାଙ୍ଗ ସହିତ ଶିକ୍ଷକଙ୍କ ସହ ବାର୍ତ୍ତାଳାପ କରିବେ। ପ୍ରତ୍ୟେକ ପିଲା ଘରେ ରହୁଥିବା ଲୋକଙ୍କ କାମ କହିବେ। ଦେନ୍ କାର୍ଯ୍ୟ, ପିଲାମାନେ you ଆକୃତିରେ ବସାଇ ପ୍ରଶ୍ନ ପଚାରିବେ। ତାପରେ ଆପଣଙ୍କର ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ଯେଉଁଟାକି ଡିକୋଡ଼ିଂ ଓ ଲିଖନ, Code ECL 854, ଶବ୍ଦ ପଠନ ଓ ଲିଖନ। ପିଲାମାନେ ଚିତ୍ର ନାମ ଲେଖିବେ, ମାତ୍ରା ଯୋଡ଼ି ଅକ୍ଷର ପଢ଼ିବେ ଓ ଲେଖିବେ। ଭାଷା କାର୍ଯ୍ୟ ଫର୍ଦ୍ଦ ପୂରଣ କରିବେ ଓ ଭୁଲ ଥିଲେ ସଂଶୋଧନ କରିବେ। ତାପରେ ଆପଣଙ୍କର ତତ୍ତ୍ୱ ପିରିୟଡ଼, ଯେଉଁଟାକି 9:45ରୁ 10:30, ଶିଶୁବାଟିକା ପାଇଁ ରହିଛି। ଚିତ୍ର ଆଧାରିତ ରଙ୍ଗ ଦେବା, କଳା ସୌନ୍ଦର୍ଯ୍ୟ ସୃଜନଶୀଳତାର ବିକାଶ। ଦେନ୍ yellow code EC EG 2 CG 2 C12 1। Then ମନ ପସନ୍ଦର ଚିତ୍ର ଆଙ୍କି ରଙ୍ଗ ଦେବେ। ପିଲାମାନେ ନିଜ ମନ ପସନ୍ଦ ଚିତ୍ର ଆଙ୍କି ରଙ୍ଗ ଦେବେ। କାର୍ଯ୍ୟ, ପିଲାମାନଙ୍କର କାଗଜ ପେନସିଲ୍ ରଙ୍ଗ ଦେଇ ଚିତ୍ର ଆଙ୍କିବାକୁ କହିବେ। କାଗଜ ରଙ୍ଗ ଟେଲ୍ ନେବେ। ଦେନ୍ ପ୍ରଥମ ଶ୍ରେଣୀ ଅଛି DG 3, ଯେଉଁଟାକି ପଡ଼ୋଶୀ ଘର, ୟେଲୋ କୋଡ଼ର IL 3.1। ପରିବେଶକୁ ପର୍ଯ୍ୟବେକ୍ଷଣ କରିବେ ଓ ଅନ୍ୱେଷଣ କରିବେ। ପିଲାମାନେ ପରି ଚିତ୍ର ବ୍ୟକ୍ତିଙ୍କ ଘରକୁ ବୁଲିବାକୁ ଯିବେ, ରାସ୍ତାରେ ଯାହା ଦେଖିଲେ ବର୍ଣ୍ଣନା କରିବେ। ଦେନ୍ କାର୍ଯ୍ୟରେ ପରିଚିତ ବ୍ୟକ୍ତିଙ୍କ ଘରକୁ ବୁଲି ନେବେ, ନେଇ ପ୍ରଶ୍ନ କରିବେ, ରାସ୍ତାରେ କ'ଣ ସବୁ ଦେଖିଲ? ଦେନ୍ ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି ଗଣିତ ଖେଳ, ଚିତ୍ରକୁ ଦେଖି ଚିହ୍ନିବା ଏବଂ ସପ୍ତାହ 1 ଦିବସ 2 କାର୍ଯ୍ୟଫର୍ଦ୍ଦ, ଯେଉଁଟାକି ବେଶୀ ରହିବ ଆପଣଙ୍କର ଆକୃତି ନେଇ ଚିତ୍ର ଆଙ୍କିବେ, ୟେଲୋ କୋଡ଼ର IL 3.25। ପିଲାମାନେ ବିଭିନ୍ନ ଆକୃତି ବ୍ୟବହାର କରି ଚିତ୍ର ଆଙ୍କିବେ, କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। ଦେନ୍ ବିଭିନ୍ନ ଆକୃତି ଜିନିଷ ଦେଇ ଚିତ୍ର ଆଙ୍କିବାକୁ କହିବେ। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଦେନ୍ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଟିଏଲ୍ଏମ୍ରେ ଆପଣଙ୍କର ତା କାର୍ଯ୍ୟଫର୍ଦ୍ଦ ପୁସ୍ତିକା ନେଇକି ପିଲାଙ୍କୁ ବୁଝେଇ ପାରିବେ। ତ ବନ୍ଧୁଗଣ, ଇଏ ଥିଲା ଆଜିର ଆପଣଙ୍କ ପାଖରେ ଓ ବାଟିକା ସହ ପ୍ରଥମ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ନିଶ୍ଚିତ ଆପଣମାନଙ୍କ କ୍ଲଷ୍ଟର ବ୍ଲଗ୍ରେ ସେୟାର କରିବେ, ନିଜର ମତାମତ ଦେବେ। ଆମେ ନେକ୍ସଟ ଭିଡ଼ିଓରେ ପୁଣି ତୃତୀୟ ତଥା ପଞ୍ଚମ ଶ୍ରେଣୀ ପାଇଁ ଲେସନ୍ ପ୍ଲାନ୍ ପହଞ୍ଚେଇବା। ଆଜି ପାଇଁ ଏତିକି, ଧନ୍ୟବାଦ।